ଏବେ ଅଷ୍ଟମୀ ପାଇଁକି ପିଠା ସବୁ ତିଆରି ହେଇଗଲା। ହଳଦୀ ପତ୍ର ପିଠା ଆଉ ମୁଆଁ ପିଠା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆଜି ପ୍ରଥମାଷ୍ଟମୀ ବା ପଢୁଆ ଅଷ୍ଟମୀ। ସେ ପଢୁଆ ଅଷ୍ଟମୀକି ନେଇକି ମୁଁ ଆଜି ପିଠା କରୁଛି। ସମସ୍ତେ ତ ଘରେ ପିଠାପଣା କରିଥିବେ, ତେଣୁ ସେଇ ଅଷ୍ଟମୀକି ନେଇକି ଆଜି ମୁଁ ପିଠା କରୁଛି। ସେ ପିଠା ପାଇଁକି ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ମୁଁ ବିରି ଆଉ ଚାଉଳକୁ ବାଟିକିରି ମୁଁ ଏଇ ଗିନାରେ ମେଜରମେଣ୍ଟ କରିକି ଗୋଟେ ଗିନା ବିରି ଆଉ 2 ଗିନା ଚାଉଳ ଧୋଇକିରି ତାକୁ ବାଟିକିରି 5ରୁ 6 ଘଣ୍ଟା ମୁଁ ଏଠି ରଖିଦେଇଥିଲି। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇକିରି ତାକୁ ଆମେ ଆଉ ଟିକେ ଭଲ କିନି ଗୋଳେଇ ଦେବା। ଦେଖନ୍ତୁ, ପିଠଉ ମୋର ଏତିକି ମୋଟା ହେଇଛି, କାହିଁକିନା ଆମେ ହଳଦୀ ପତ୍ରରେ ପିଠା କରିବା। ମୁଁ ଏବେ ଲୁଣ ପକେଇକିରି ପିଠଉକୁ ଗୋଳେଇ ଦେଲି। ତାକୁ ଆମେ ଏବେ ସାଇଡ୍ କରିବା। ଏଠି ପୁର ପାଇଁକି ମୁଁ ନେଇଛି ନଡ଼ିଆ, ଗୋଟେ ନଡ଼ିଆକୁ କୋରିକି ନେଇଛି, ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ମୁଁ ନେଇଛି ଏଠି କିଛି ଚିନି। ଚିନି ଆପଣମାନେ ଗୁଡ଼ ଦେଇକିରି କରିବେ, ମୁଁ ଏଠି ଚିନି ନେଇଛି। ଚିନିକି କିନ୍ତୁ ମୁଁ ଗୁଡ଼ର କଲର୍ ଦେବା ପାଇଁକି ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଛି। ତା ଦେହରେ ମୁଁ ଦେଇଦେବି କିଛି ଘିଅ। ଘିଅଟା ଦେଲେ, ଗୁଆ ଘିଅଟା ଦେଲେ ମଧ୍ୟ ପୁରଟା ଟିକେ ବାସ୍ନା ହେବ। ତା ଦେହରେ ମୁଁ ଦେଇଦେଉଛି ଗୋଟେ ଚାମଚ ଚିନି ବା ଦେଢ଼ ଚାମଚ ଚିନି ମୁଁ ଏଠି ଦେଇଦେଲି। ତାକୁ ଆମେ ଟିକେ କଲର୍ ହେବା ପାଇଁ ଛାଡ଼ିବା, କାହିଁକିନା ଏଇଟା ଯେହେତୁ ଏଣ୍ଡୁରି ପିଠା ବା ଇଟିଲି ପିଠା ଆମେ କରିବା, ଧଳା ପିଠାଟା, ଚିନିଟା ଯେହେତୁ ଧଳା, ପୁରଟା ଧଳାଳିଆ ଦିଶିଲେ ଭଲ ଦେଖାଯିବନି। ଆଉ ଏଇ ଚିନିଟାକୁ ଏଠି ଘିଅ ଦେହରେ ଟିକେ କଲର୍ କରିଦେଉଛି। ଆସ୍ତେ ଆସ୍ତେ କଲର୍ ହେଇଗଲାଣି। ଏଠି ଟିକେ ଜାଳ କମ୍ କରିଦେବା, ନଡ଼ିଆକୁ ପକେଇଦେବା। ନଡ଼ିଆ ପକେଇକି ତା ଦେହରେ ଆମେ ଆଉ ଚିନିକି ଦେଇଦେବା। ଆପଣମାନେ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ଦେବେ। ତାକୁ ଆମେ ପୁରକୁ ଭାଜିବା। ଖାଲି ଚିନିରେ ତ ପୁରଟା କଲେ ଧଳା ଦିଶିବ, ପିଠଉ ସାଙ୍ଗରେ ସେ ମିଶିଯିବ, ପିଠାଟା ଭଲ ଦେଖାଯିବନି। ସେଥିପାଇଁ ମୁଁ ଏମିତି ଟିକେ ନାଲି ହେବା ପାଇଁକି ପୁରଟାକୁ ଚିନି ଟିକେ କଲର୍ କରିଦେଲି। ଦେଖନ୍ତୁ, ପୁର ଆମର ଏବେ ଭାଜି ହେଇଗଲାଣି। ଆଉ କଲର୍ ବି ଦେଖନ୍ତୁ, ପୁରା ଗୁଡ଼ କଲର୍ ଭଳିଆ କଲର୍ଟା ମଧ୍ୟ ଆସିଲା। ଆପଣମାନେ କଦଳୀ ପତ୍ର ହଉ ବା ହଳଦୀ ପତ୍ରରେ ପିଠା କରନ୍ତୁ ବା ମୁଆଁ ପିଠା କରନ୍ତୁ, ଏମିତି କରିବେ। ଯେଉଁମାନଙ୍କୁ ଗୁଡ଼ ଭଲ ନୁହଁ, ଚିନିରେ ଏମିତି କରିକି ଦେଲେ କଲର୍ଟା ଭଲ ଦେଖାଯିବ, ପିଠାଟା ବି ସୁନ୍ଦର ଦେଖାଯିବ। ଏବେ ମୁଁ ଦେଖନ୍ତୁ ଦେଇଦେବି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ ଦେଇକି ଆମେ ତାକୁ ଆଉ ଟିକେ ମିଶେଇଦେବା। ମିଶେଇ ଦେଇକିରି ଆମେ ତାକୁ ବନ୍ଦ କରିଦେବା। ଏବେ ପୁର ଆମର ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇକରି ତା ଦେହରେ କିଛି ପାଣି ଦେଇଦେଇଛି। ପାଣିଟା ଆମେ ତାତିବା ପାଇଁକି ଛାଡ଼ିବା। ତାପରେ ପିଠାଟାକୁ ଆମେ ହଳଦୀ ପତ୍ର ପିଠାଟାକୁ ଥୋଇବା। ଏଠି ଗୋଟେ ଜାଲି ମୁଁ ଥୋଇଦେଲି, ପାଣି ସହିତ ଜାଲି ମଧ୍ୟ ତାତିବ। ଏପଟେ ଆମେ ପିଠାକୁ ତିଆରି କରିବା। ଏବେ ଗୋଟେ ପିଠା ମୁଁ କଲି, ପାଣି ତାତିଗଲାଣି, ଆମେ ଏବେ ତା ଦେହରେ ଥୋଇଦେବା। ଏମିତି କରିକି ଆମେ ସବୁ ପିଠାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଲିଣି। ଯେତିକିଟା ପିଠା ଧରିଲା ମୁଁ ସେତିକିଟା ପିଠା ଦେଇଦେଇଛି। ଏବେ ଆମେ ତାକୁ କଭର ଦେଇଦେବା। ତାକୁ 10ରୁ 15 ମିନିଟ୍ ସିଝିବା ପାଇଁକି ଛାଡ଼ିବା। ଦେଖନ୍ତୁ, ଏପଟେ ମଧ୍ୟ ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି, ତା ଦେହରେ ଦେଇଛି କିଛି ପାଣି। ପାଣି ତାତିଗଲାଣି। ଏବେ ଆମେ ମୁଆଁ ପିଠାଟାକୁ କରିବା। ମୁଆଁ ପିଠା ପାଇଁକି ହେଇଛି ଏଇ ଗୋଟେ ଜାଲି। ଏ ଜାଲି ଭିତରେ ଆମେ ଏମିତି ପତ୍ରକୁ ଦେଇଦେବା, ଏଇ ଯୋଉ ହଳଦୀ ପତ୍ରକୁ ସଜେଇଦେବା। ଦେଖନ୍ତୁ, ମୁଁ ପତ୍ର ଦେଇଦେଲି। ପତ୍ର ଉପରେ ଆମେ ଗୋଟେ ପିଠଉର ଗୋଟେ ଲେୟାର ଦବା। ଏବେ କ'ଣ କରିବା, ତା ଉପରେ ଆମେ ପୁର ଦେଇଦେବା। ତାପରେ ଆଉ ଟିକେ ପିଠଉ ଆମେ ଦବା।
ଏବେ ଆଉ ଟିକେ ପୁର ଆମେ ତା ଉପରେ ଦେବା। ତା ଉପରେ ଆଉ ଟିକେ ପିଠଉ ଆମେ ଦେଇକିରି ସାଇଜ୍ କରିଦେବା। ପିଠଉକୁ ଏବେ ମୁଁ ଦେଇଦେଲି। ଏବେ ତାକୁ ଆମେ ଏଠି ସିଝିବା ପାଇଁ ଆମେ ଛାଡ଼ିବା। ତାକୁ ଏବେ ଆମେ ଗୋଟେ କଭର ଦେଇଦେବା। ତାକୁ ମଧ୍ୟ ଆମେ 15ରୁ 20 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଚେକ୍ କରୁଥିବା ପିଠାଟା କେତେ ଦୂର ସିଝିଲାଣି, କ'ଣ ହେଲାଣି। ଏବେ ଦେଖିବା, ଆମର ଏ ମୁଆଁ ପିଠାଟା ଟିକେ ବାମ୍ଫ ବୁଲିଗଲାଣି। ତାପରେ ଆମେ ଆଉ ଟିକେ ତାକୁ ସଜେଇଦେବା। ଦେଖନ୍ତୁ, କାହିଁକିନା ସେଥିରେ ମୁଁ ଦେଇନଥିଲି, ପୋତି ହେଇଯିବ ନଡ଼ିଆ ଗୁଡ଼ାକ, ସେଥିପାଇଁ ମୁଁ ଦେଇନଥିଲି। ଏବେ ଟିକେ ପୁର ସହିତ ଆମେ କିଛି କାଟିକିରି ରଖିଛେ ଖଣ୍ଡ ନଡ଼ିଆ, ତାକୁ ମଧ୍ୟ ଆମେ ଦେଇଦେବା, ସୁନ୍ଦର ଦେଖାଯିବ ଟିକେ। ଆଉ କିଛି କାଜୁ। ଏବେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏପଟେ ଆମର ଯେଉଁ ହଳଦୀ ପତ୍ର ପିଠାଟା ମୁଁ ଦେଇଥିଲି, 10ରୁ 15 ମିନିଟ୍ ହେଇଗଲାଣି। ଆମେ କାଢ଼ିକି ଏବେ ଦେଖିବା ସିଝିଛି କି ନାହିଁ। ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର 20ରୁ 25 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିକି ଦେଖିବା ପିଠାଟା କେମିତି ସିଝିଛି। ଛୁରାଟା ନେଇକି ଦେଖିବା, ମାରିକିରି ପୁରା ତଳକୁ ଯାକେ ଭିତରକୁ ଯାକେ ନେଇଯିବା। ଦେଖନ୍ତୁ, କିଛି ବି ଲାଗିନି, ତାମାନେ ପିଠାଟା ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ପିଠାଟାକୁ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ଅଷ୍ଟମୀ ପାଇଁକି ପିଠା ସବୁ ତିଆରି ହେଇଗଲା। ହଳଦୀ ପତ୍ର ପିଠା ଆଉ ମୁଆଁ ପିଠା। ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଖଣ୍ଡେ ମୁଆଁ ପିଠାରୁ ମୁଁ ଦେଖନ୍ତୁ କାଟିକିରି ରଖିଛି, କେତେ ସୁନ୍ଦର ହେଇଛି ପିଠାଟା। ଆପଣମାନଙ୍କୁ ଯଦି ମୋ ପିଠା ରେସିପି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେନି। ଅଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ରହୁଛି। ଜୟ ଜଗନ୍ନାଥ, ନମସ୍କାର।